ରାଜ୍ୟରେ ବ୍ୟାଙ୍କ ସେବା ନଥିବା ଅଞ୍ଚଳରେ ଖୋଲିଛି ଆମ ବ୍ୟାଙ୍କ। ଏଣିକି ନିଜ ଘର ପାଖରେ ଲୋକେ ବ୍ୟାଙ୍କ ସୁବିଧା ପାଇବେ। ବ୍ୟାଙ୍କ ସୁବିଧା ପାଇଁ ଲୋକମାନଙ୍କୁ ଆଉ ଦୂର ସ୍ଥାନକୁ ଦୌଡ଼ିବାକୁ ପଡ଼ିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ସବୁ ପଞ୍ଚାୟତରେ ଲୋକେ ଏହି ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଅବସରରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 10ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଧାଦେଇପୁର ପଞ୍ଚାୟତ ପରିସରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ଆମ ବ୍ୟାଙ୍କ ଉତ୍ସବର ଆଶିଷ ରଞ୍ଜନ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ସମ୍ମାନିତ ଅତିଥି ଭାବରେ ଶାଖା ପରିଚାଳକ ଅମ୍ରିତା ମହାପାତ୍ର ଓ ସହକାରୀ ନିର୍ବାହୀ ଯନ୍ତ୍ରୀ କମଲ ଲୋଚନ ରାଜ ଯୋଗଦେଇ ପ୍ରତି ପଞ୍ଚାୟତରେ ଶାଖା ବ୍ୟାଙ୍କ ଗୁଡ଼ିକ ଲୋକାର୍ପିତ ହେବାରୁ ଗ୍ରାମାଞ୍ଚଳର ମହିଳାମାନେ ଆଉ ଦୂରଦୂରାନ୍ତ ବ୍ୟାଙ୍କ ନଯାଇ ସେମାନଙ୍କ ଘର ନିକଟରେ ବ୍ୟାଙ୍କ ସେବା ଉପଲବ୍ଧ ହେବ ଓ ବ୍ୟାଙ୍କର ଦେଣନେଣର ସମସ୍ୟା ସବୁଦିନ ପାଇଁ ଦୂରୀଭୂତ ହେବ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ରାଧାଦେବପୁର ବଡ଼ଚଣା ବ୍ଲକ ରାଧାଦେବପୁର ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଯେଉଁ ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ କରିଛନ୍ତି। ଏଠି ଆମର ଗ୍ରାମାଞ୍ଚଳରେ ଯେଉଁ ସୁବିଧା ନଥିଲା, ଗ୍ରାମ ପଞ୍ଚାୟତରେ ଅନେକ ଲୋକ ଏଠୁ 5 କିଲୋମିଟର, 7 କିଲୋମିଟର ଯାଇ ଲୋକ ବ୍ୟାଙ୍କରେ ଯେଉଁ ଭତ୍ତା ଆଦି ହିତାଧିକାରୀଠୁ ଆରମ୍ଭ କରି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ଯେଉଁମାନେ ଟଙ୍କା କାରବାର କରୁଛନ୍ତି, ସେମାନେ ଯାଇକି ଯିବା ଆସିବା କରିବା ପାଇଁ ଯେଉଁ ବୟୋଜ୍ୟେଷ୍ଠ ଲୋକ ଅସୁବିଧା ସମ୍ମୁଖୀନ ହେଉଥିଲେ, ବାଟରେ ମଧ୍ୟ ଚୋରି ହେଉଥିଲା ଟଙ୍କା। ଆଜି ମଧ୍ୟ ଆପଣମାନେ ଜାଣିଥିବେ, ଆମ ଗ୍ରାମ ପଞ୍ଚାୟତ ଯେଉଁ ବ୍ୟାଙ୍କ ଖୋଲା ହେଲା ବଡ଼ଚଣା ବ୍ଲକରେ, ଆଜି 10 ଗୋଟି ପଞ୍ଚାୟତରେ ଆଜି ବ୍ୟାଙ୍କ ଖୋଲା ହେଉଛି। ଆଗରୁ ମଧ୍ୟ ବ୍ୟାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଉଦ୍ଘାଟନ କରିଥିଲେ। ବାସ୍ତବରେ ଆଜି ନୂଆ ନୂଆ କଥା ଆମେ ଦେଖୁଛେ, ଯାହା ଆମେ ଚିନ୍ତା କରିନଥିଲେ, କଳ୍ପନା କରିନଥିଲେ, ଆଜି ନବୀନ ପଟ୍ଟନାୟକ ତା କରି ଦେଖେଇଛନ୍ତି। ଆଜି ନିଶ୍ଚିତ ଭାବରେ ଲୋକ ଜନସାଧାରଣ ଯେଉଁମାନେ ଆଜି ମା ମେସେଜ ଗ୍ରୁପଠୁ ଆରମ୍ଭ କରି ବିଭିନ୍ନ ବୟୋଜ୍ୟେଷ୍ଠ ଲୋକ, ବୁଦ୍ଧିଜୀବୀ ଲୋକମାନେ ଆକୁ ସ୍ୱାଗତ କରୁଛନ୍ତି, କାରଣ ଆମ ଘର ପାଖରେ ଆମ ବ୍ୟାଙ୍କ ପହଞ୍ଚି, ଆମ ପଞ୍ଚାୟତରେ ପହଞ୍ଚିଛି। ଇଏ ହେଉଛି ମୁଖ୍ୟ କାରଣ। ଲୋକମାନଙ୍କ ସେବା ଯୋଗାଇ ଦେବା ପାଇଁ ଯେତେବେଳେ ବ୍ୟାଙ୍କ ଆସି ଗ୍ରାମ ପଞ୍ଚାୟତରେ ପହଞ୍ଚି, ଇଏ ନବୀନ ପଟ୍ଟନାୟକ ଯୁଗଳ ଏ ଯେଉଁ କାର୍ଯ୍ୟକ୍ରମ, ଯୁଗାନ୍ତରୀ କାର୍ଯ୍ୟକ୍ରମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବୁ। ଏଇଭଳି କାର୍ଯ୍ୟକ୍ରମ କରନ୍ତୁ, ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ସହାୟତା ହେବେ। ଓଡ଼ିଶା ଆହୁରି ବିକାଶ ଆଗକୁ ଯିବ, ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକ ଗ୍ରହଣୀୟ ହେବେ। 2024ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚିତ ଭାବରେ। ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ସବୁବେଳେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁ, ମୁଖ୍ୟମନ୍ତ୍ରୀ ଆଉ ଥରେ ହୁଅନ୍ତୁ। 6 5 ଥର ମୁଖ୍ୟମନ୍ତ୍ରୀ ହେଲେ ଆମ ଭାରତବର୍ଷରେ ସେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଫେର ହେବେ। ଧନ୍ୟବାଦ।
ନମସ୍କାର, ମୁଁ ଯାଜ୍ଞସେନୀ ଜେନା, ରାଧାଦୀପୁର ପଞ୍ଚାୟତ ସ୍ତରୀୟ ମହାସଂଘରେ ନିଯୁକ୍ତ ଅଛି।
ଆଜି ଆପଣଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଯେଉଁ ଖୋଲିଲା, କ'ଣ କହିବେ ସେ ବିଷୟରେ? ଆମ ବ୍ୟାଙ୍କ ଖୋଲିବାରୁ ଆପଣମାନଙ୍କର କ'ଣ ସବୁଠୁ ସୁବିଧା ସୁଯୋଗ ପାଇବେ?
ଆମ ମହିଳାମାନଙ୍କ ପାଇଁ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆମ ରାଧାଦୀପୁର ପଞ୍ଚାୟତରେ ଆମ ବ୍ୟାଙ୍କର ସୁବିଧା ମିଳିଛି। ଆମର 95 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଏହି ସୁବିଧା ନେଇ ସ୍ୱାବଲମ୍ବୀ ହେଇପାରିବେ।
ଆପଣ ଏଥିରେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ ତ?
ନିଶ୍ଚିତ ଦୂରୀଭୂତ ହେବ। ଆମେ ପାଖରେ ପଇସା ଉଠେଇ ପାରିବୁ, ପଇସା ଡିପୋଜିଟ୍ ବି କରିପାରିବୁ, ଗୋଷ୍ଠୀର ବ୍ୟାଙ୍କ ଆକାଉଣ୍ଟ ବି ଖୋଲିପାରିବୁ, କିଛି ଅସୁବିଧା ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।